ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଇତିହାସ ପ୍ରଥମ ଅଧ୍ୟାୟର ପଞ୍ଚମ ପାଠର ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର ସୁବାଷ ଚନ୍ଦ୍ର ବୋଷ ଓ ଭାରତର ଜାତୀୟ ସେନା ବିଷୟଟିର 1 ନମ୍ବର କୋଶ୍ଚିନ୍ ଡିସ୍କସ୍ କରିବା। ଆମେ ଏହାର 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଆଗରୁ ଡିସ୍କସ୍ କରି ସାରିଛେ, 1 ନମ୍ବର କରିନଥିଲେ ଆମେ ଲଙ୍ଗ କୋଶ୍ଚିନ୍। ତ ଆଜି ଆମେ ତାହା ଡିସ୍କସ୍ କରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ ପ୍ରଥମରୁ ଶେଷ ଯାଏ ଏବଂ ଆପଣ ନୋଟ୍ କରିକି ମଧ୍ୟ ଲେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତା ଆଗରୁ ଯଦି 2 ନମ୍ବର, 3 ନମ୍ବର, 4 ନମ୍ବର ଭିଡ଼ିଓ ଆପଣ ଦେଖିନଥିବେ, ତେବେ ଉପରେ ଦେଇଥିବା I ବଟନରେ କ୍ଲିକ୍ କରିକି ତାର ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, 1 ନମ୍ବରର କର କୋଶ୍ଚିନ୍ ପ୍ରଥମେ ଦେଇଛି କି ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଭାବେ ସୁଭାଷ ବୋଷଙ୍କ ରାଜନୈତିକ ଜୀବନ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଯେହେତୁ ବିଷୟର ନାଁ ମଧ୍ୟ ସୁବାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟ ସେନା, ତ ସୁବାଷ ଚନ୍ଦ୍ର ବୋଷଙ୍କ ବିଷୟ, ତାଙ୍କର ଜୀବନ କେମିତି କ'ଣ ହେଇଥିଲା, ତା ଉପରେ ଗୋଟିଏ ବିବରଣୀ ପ୍ରଦାନ କରିବାକୁ କହିଛି। ତ ଆମେ ଲେଖିପାରିବା ପ୍ରଥମେ କି 1923ରେ ସୁଭାଷ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ ହୋଇଥିଲେ। ତ ତାଙ୍କର ଯେଉଁ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା, ସବୁଠୁ ପ୍ରଥମେ କେଉଁଠୁ ହୋଇଥିଲା ନା ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଜାତୀୟ କଂଗ୍ରେସରୁ ହିଁ ତାଙ୍କର ପ୍ରଥମ ରାଜନୈତିକ ଜୀବନଟା ଆରମ୍ଭ ହୋଇଥିଲା ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସେ ସମ୍ପାଦକ ଭାବରେ ମଧ୍ୟ ଅଳଙ୍କୃତ ହେଲେ। ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରଥମ ଜୀବନର। ହେଲା। ସେକେଣ୍ଡ ପଏଣ୍ଟ ଆମେ ଲେଖିପାରିବା, ସେ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ମାନିଥିଲେ। ଯେତେବେଳକୁ ପ୍ରଥମେ ସେ ଦେଇଥିଲେ ଜାତୀୟ କଂଗ୍ରେସରେ ଏବଂ ପ୍ରାଦେଶିକ କଂଗ୍ରେସର ସମ୍ପାଦକ ହେଲେ ଏବଂ ଚିତ୍ତରଞ୍ଜନ ଦାସଙ୍କୁ ସେ କ'ଣ ତାଙ୍କର ଗୁରୁ ଭାବରେ ଗ୍ରହଣ କଲେ ଏବଂ ତାଙ୍କରି ପ୍ରେରଣାରେ ହିଁ ସେ ରାଜନୈତିକ କାର୍ଯ୍ୟ ସବୁ କରିଥିଲେ। ତ ଦୁଇଟା ପଏଣ୍ଟ ଆମେ ଲେଖିଦେଲେ, ପ୍ରଥମେ ସେ କେମିତିକା ଏଣ୍ଟ୍ରି କରିଥିଲେ ଏବଂ କାହାକୁ ସେ ନିଜର ରାଜନୈତିକ ଗୁରୁ ବୋଲି ମାନୁଥିଲେ। ଆଉ କ'ଣ ଲେଖିବେ ନା ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି ଏବଂ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ନିର୍ବାଚିତ ହେଲେ। ଯେହେତୁ ସେ ଭଲ କାମ କଲେ ରାଜନୀତିରେ, ତ ସମସ୍ତେ କ'ଣ ତାଙ୍କୁ ହେଡ଼୍ କରିଦେଲେ, ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବରେ ତାଙ୍କୁ ରଖିଲେନେ। ହେଲା। ତ ଏହିପରି ଭାବରେ ତାଙ୍କର କ'ଣ ଜୀବନୀଟା ଚାଲିଥିଲା। ତାଙ୍କର ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପ ଯୋଗୁଁ ଇଂରେଜ ସରକାର ତାଙ୍କୁ 1924ରେ ସନ୍ଦେହରେ ଗିରଫ କରିଥିଲେ। ହେଲା। ସେ ଯେଉଁ ତାଙ୍କର କ'ଣ ସେ ଆମ ଦେଶକୁ କ'ଣ ସ୍ୱାଧୀନ କରିବା ପାଇଁ ଲାଗିଥିଲେ କି ଦେଶର ଯେମିତି ଭଲ ହେବ ସେଇ କଥା। ତ ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ ଯେଉଁ କାର୍ଯ୍ୟ ଥିଲା, ସେଇ ଦେଖିକି ଇଂରେଜ ସରକାର ତାଙ୍କୁ ସନ୍ଦେହରେ ଗିରଫ କରିଥିଲେ କି ଇଏ ହିଁ ସବୁର ଲିଡର ଥିବ ବୋଲି। ହେଲା। ଏବଂ 1938ରେ ହରିପୁର ଅଧିବେଶନ, 1939ରେ ତ୍ରିପୁରା ଅଧିବେଶନରେ ମଧ୍ୟ ସେ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ହେଲେ। ଯେହେତୁ ସେ ଭଲ କାମ କରୁଥିଲେ, ତ ଲୋକ ତାଙ୍କୁ କ'ଣ ସଭାପତି ଭାବରେ ତାଙ୍କୁ ନେଲେ। ହେଲା। ଆଉ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କ ସହିତ ମତଭେଦ ମଧ୍ୟ ହେଇଥିଲା ତାଙ୍କର ସେଇ କଥାକୁ ନେଇକି ଏବଂ ସୁବାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରିଦେଇଥିଲେ। 1939 ମେ 3 ତାରିଖରେ ଫରୱାର୍ଡ ବ୍ଲକ ବୋଲି ସେ ଗୋଟେ ନୂତନ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ। ତା ନାଁ କ'ଣ ଥିଲା? Forward block. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ସେ କେଉଁ କେଉଁ ଦଳ ଗଠନ କରିଥିଲେ? ଆନ୍ସର୍ ହେଲା ଆମର ଫରୱାର୍ଡ ବ୍ଲକ। ହେଲା। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ଭାରତ ପରିତ୍ୟାଗ ପଛରେ ସୁଭାଷ ବୋଷଙ୍କ ଉଦ୍ଦେଶ୍ୟ ଓ ଚିନ୍ତାଧାରା କ'ଣ ଥିଲା? ସେ କ'ଣ ଗାନ୍ଧିଜୀଙ୍କ ସହିତ ମତଭେଦ ହେଇଥିଲା, ସେ ଫରୱାର୍ଡ ବ୍ଲକ ନାମର ଗୋଟେ ରାଜନୈତିକ ଦଳ ଗଢ଼ିଥିଲେ ଏବଂ ସେ ଭାରତ ପରିତ୍ୟାଗ ମଧ୍ୟ କରିଥିଲେ। କିନ୍ତୁ ଏଇ ଉଦ୍ଦେଶ୍ୟରେ ନୁହେଁ କି ସେ ଭାରତ ଛାଡ଼ିକି ଅଲଗା ଦେଶକୁ ପଳେଇଥିଲେ, ସେ ଭାରତର ହିଁ ଉନ୍ନତି କଥା ଚିନ୍ତା କରିଥିଲେ। ତ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଏବଂ କ'ଣ ଚିନ୍ତାଧାରା ଥିଲା ଦେଖିବା। ତ ଭାରତ ବାହାରେ ରହିକି ସେ ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ବୋଷ 1901 ମସିହାରେ ଛଦ୍ମବେଶରେ ଭାରତ ପରିତ୍ୟାଗ କରିଥିଲେ। କାରଣ ସମସ୍ତେ ତାଙ୍କୁ କ'ଣ ସଭାପତି ଭାବରେ ଭାବୁଛନ୍ତି, ସମସ୍ତେ ତାଙ୍କୁ ଲିଡର ବନେଇବା ପାଇଁ ଚାହୁଁଛନ୍ତି। ତ ସେ ଯଦି ପଳେଇବେ ତ କ'ଣ ହେଇଯିବ? ଲୋକ ତାଙ୍କୁ ଯିବା ପାଇଁ ଦେବେ କି? ଦେବେନି ନା। ସେଥିପାଇଁ ସେ ଛଦ୍ମବେଶ କରିକି ହିଁ ସେ ଭାରତରୁ ବାହାରକୁ ଯାଇଥିଲେ। କ'ଣ ପାଇଁ ନା ଭାରତରେ ବାହାରେ ରହିକି ସେ କେମିତି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବେ, ସେଇଟା ଥିଲା ତାଙ୍କର ମେନ୍ ଉଦ୍ଦେଶ୍ୟ। ଆଉ ତାଙ୍କର ଚିନ୍ତାଧାରା କ'ଣ ଥିଲା ସେଟା ମଧ୍ୟ ଦେଖିବା। ସେ କହୁଥିଲେ କି ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ଏହି ନୀତିକୁ ସେ ଅନୁସରଣ କଲେ ଏବଂ ଦେଶ ବାହାରୁ ଯାଇକି ବ୍ରିଟିଶ ଶକ୍ତିକୁ ସେ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଲେ। କହିଲେ ଶତ୍ରୁର ଶତ୍ରୁ ଆମର ମିତ୍ର, ଏକୁଟିଆ ଆମେ କରିପାରିବାନି। ଯଦି ଆମେ ଆମ ଶତ୍ରୁ ଯିଏ ତାର ଯଦି ଶତ୍ରୁକୁ ଆମେ ମିତ୍ର ବନେଇଦେବା, ତାହେଲେ ଦୁଇ ଜଣ ମିଶିକିନା ଆମେ ଆମ ଶତ୍ରୁକୁ ହରାଇ ପାରିବା। ତ ସେଇଥିପାଇଁ ସେ ବ୍ରିଟିଶ ଶକ୍ତିକୁ କେମିତି ଆଘାତ ଜଣେଇବେ, ସେଇଟା ପାଇଁ ସେ ଏଇ ନୀତିଟିକୁ ସେ ଅବଲମ୍ବନ କରିଥିଲେ କି ଶତ୍ରୁର ଦୁଶ୍ମନ କା ଦୁଶ୍ମନ ଦୋସ୍ତ ହୋତା ହେ, ହଁ କି ନାହିଁ?
ତ ସେଇଟା ସେ କରିଥିଲେ। ଏବଂ କ'ଣ କଲେ ନା, ଭାରତର ଶତ୍ରୁକୁ ପରାସ୍ତ ଏବଂ ଦମନ କରିବା ପାଇଁ ତା ସହିତ ଲଢ଼େଇକି ହାତ ମିଶେଇକି ଲାଭଦାୟକ ହେବ ବୋଲି ତାଙ୍କର ହୃଦବୋଧ ହେଲା କି ଦୁଶ୍ମନ ପାର୍ଟି ସହିତ ବା ଶତ୍ରୁ ପାର୍ଟି ସହିତ ଯଦି ମୁଁ ହାତ ମିଶେଇଲି, ତାଙ୍କୁ ପରାସ୍ତ କରିବି, ହେଲେ ଯାଇକି ହିଁ ମୁଁ ଆମ ଶତ୍ରୁ ସହିତ ପାରିବି। ତ ସେଇଆ ସେ ଭାବିଥିଲେ କି ଏମିତି ହିଁ କରିକି ଆମେ ଭାରତକୁ ବଞ୍ଚେଇ ପାରିବା। ଏବଂ ଇତିହାସରୁ ସେ ଶିକ୍ଷା ଲାଭ କରିଥିଲେ। ଇତିହାସ ପଢ଼ିକି ସେ କ'ଣ ଶିକ୍ଷା ଲାଭ କରିଥିଲେ ନା, ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି କେବେ ସ୍ୱାଧୀନତା ହାସଲ କରିନାହିଁ। ସବୁବେଳେ ସ୍ୱାଧୀନତା ହାସଲ କରିବା ପାଇଁ କେହି ନା କେହି ଗୋଟେ ସାଙ୍ଗରେ ଥିବା ଦରକାର, କାହା ନା କାହା ଗୋଟେ ସାହାଯ୍ୟ ନେଇକି ହିଁ ହେଉଛି। ତେଣୁ ସୁବାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଯିଏ, ଇଂଲଣ୍ଡ ଥିଲା ନା ଆମ ଦୁଶ୍ମନ, ତ ଇଂଲଣ୍ଡର ପ୍ରଧାନ ଶତ୍ରୁ କିଏ ଥିଲା ନା ଜର୍ମାନୀ ଥିଲା। ତ ସେ ଜର୍ମାନୀ ଆଉ ଜାପାନର ସମର୍ଥନ ହାସଲ କରିବା ପାଇଁ ସେ ଉଦ୍ୟମ କଲେ କି ଯଦି ଜର୍ମାନୀ ଆଉ ଜାପାନକୁ ଆମେ ଦୋସ୍ତ ବନେଇଦେଲା, ତାହେଲେ କ'ଣ ସେ ହେଲେ ଇଂଲଣ୍ଡର ଶତ୍ରୁ, ତେବେ ଆମେ ଇଂଲଣ୍ଡକୁ ମଧ୍ୟ ହରାଇ ପାରିବା। ତ ସେଥିପାଇଁ ଦୁଶ୍ମନ କା ଦୁଶ୍ମନ ଦୋସ୍ତ ହୋତା ହେ ବା ଶତ୍ରୁର ଶତ୍ରୁ ମିତ୍ର ବୋଲି ସେ ଏଇ ନୀତିକୁ ଅବଲମ୍ବନ କରିକିନା ସେ କଲେ କେଉଁଠି ନା ଜର୍ମାନୀ ଏବଂ ଜାପାନର କେମିତିକା ତାଙ୍କୁ ଜିତିବେ ଏବଂ ଲଣ୍ଡନରେ ତାଙ୍କଠୁ କ'ଣ ବଦଲା ପୁରା କରିବେ ବା ତାଙ୍କୁ ହରାଇବେ ବୋଲି ହେଲା। ତ ତାର ଉଦ୍ଦେଶ୍ୟ ଏବଂ ଚିନ୍ତାଧାରା ବୁଝିହେଲା? କେମିତିକା ଲେଖିବ, ଷ୍ଟୋରି ଭାବରେ ତାକୁ ମନେ ରଖିବ, ହେଲେ ଏକ୍ଜାମରେ ଲେଖିପାରିବ। ତ ଆପଣଙ୍କର କ'ଣ ଅଛି ନା ଚାରିଟି ପଏଣ୍ଟ ଲେଖିବାର ଅଛି ଆପଣଙ୍କୁ, କାରଣ ଲଙ୍ଗ କୋଶ୍ଚିନ୍ ଏବେ 4 ମାର୍କର। ତ ଯେକୌଣସି ଦୁଇଟା ତିନିଟା ପଏଣ୍ଟ ଆପଣ ଷ୍ଟୋରି ଭାବରେ ମନେ ରଖିବେ ତ ଭଲ ଭାବରେ ଆପଣ ଏକ୍ଜାମରେ ଲେଖିପାରିବେ, ହେଲା। ବହୁତ ଇଜି ଅଛି, କିଛି ହାର୍ଡ଼ ନାହିଁ। ତାପରେ ଗ ନମ୍ବରରେ କ'ଣ ଦେଇଛି ନା ଜର୍ମାନୀରେ ସୁବାଷଙ୍କ କାର୍ଯ୍ୟ କ'ଣ ଥିଲା? ସେ ଯେଉଁ ଜର୍ମାନୀ ଏବଂ ଜାପାନକୁ ଦୋସ୍ତ କରିକି କେମିତିକା ସେ ହରାଇବେ ଯେଉଁ ଭାବିଲେ, ଜର୍ମାନୀରେ ସେ କ'ଣ କାମ କଲେ ଯାଇକି? ଜର୍ମାନ ସରକାରଙ୍କ ସହାୟତାରେ ସୁବାଷ ବର୍ଲିନଠାରେ ଗୋଟେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ତାଙ୍କ ସରକାରଙ୍କ ସହିତ ମତ ନେଇକି। ଏବଂ ଆଉ କ'ଣ କଲେ ନା ଫ୍ରି ଇଣ୍ଡିଆନ୍ ଆର୍ମି ବା ସ୍ୱାଧୀନ ଭାରତର ସୈନ୍ୟବାହିନୀ, ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତର ସୈନ୍ୟବାହିନୀ ସେ ଗଠନ କଲେ କିଛି ଲୋକଙ୍କୁ ନେଇକି। ସେଠି ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହେଲେ। ମାନେ କେତେ ଲୋକ ସେଥିରେ ସାମିଲ ହେଇଥିଲେ? 20,000 ଭାରତୀୟ ଯୁଦ୍ଧବନ୍ଦୀ ସେଥିରେ ସାମିଲ ହେଲେ, ହେଲା, ଫ୍ରି ଇଣ୍ଡିଆ ଆର୍ମିରେ। ଏବଂ ଭାରତୀୟ ସେନାମାନଙ୍କୁ ସେ ଜର୍ମାନୀ ସେନାପତି ମାନେ ତାଲିମ ଦେଇଥିଲେ ଏବଂ ସୁବାଷ ତାହା ନିରୀକ୍ଷଣ କରିକି ଅଭିବାଦନ ଗ୍ରହଣ ଜଣାଉଥିଲେ ଏବଂ ସୈନ୍ୟମାନଙ୍କ ଦ୍ୱାରା ଅଭିବାଦନ ସ୍ୱରୂପ ସେ ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହାର କରୁଥିଲେ। ତା ଦ୍ୱାରା କ'ଣ ତାଙ୍କର ହୌସଲାଟା ବଢ଼ିବ, ତାଙ୍କ ଆତ୍ମବିଶ୍ୱାସ ଆଉ ଟିକେ ବଢ଼ାଇବା ପାଇଁ ସେ ସେମିତିକା କରୁଥିଲେ, ହେଲା। ଆଉ କ'ଣ ଲେଖିପାରିବା ଆମେ? ଜର୍ମାନୀରେ 1941ରେ ସୁବାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିକି ସେଠିରେ 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବାର୍ତ୍ତା ଦେଇଥିଲେ। କାହାକୁ ନା ବିଶ୍ୱବାସୀମାନଙ୍କୁ ସେ ଦେଇଥିଲେ। ଆଜାଦ ହିନ୍ଦ ରେଡ଼ିଓ ସେ ସେଇଥିରେ ଦେଇଥିଲେ ବିଶ୍ୱବାସୀଙ୍କୁ। ସେ ଯାହା ମାନେ ପ୍ଲାନିଂ କରୁଛନ୍ତି, ଯେମିତିକା ସେ ସ୍ୱାଧୀନ କରିବା ପାଇଁ ଚାହୁଁଛନ୍ତି, ତ ସେ ବିଶ୍ୱବାସୀଙ୍କୁ ଗୋଟେ ଗୁପ୍ତ ବାର୍ତ୍ତା ଦେଇଥିଲେ, ହେଲା। ଜର୍ମାନୀରେ ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀଙ୍କୁ ସେ ଯେଉଁ ସଂଗ୍ରାମର ଆହ୍ୱାନ ଦେଇଥିଲେ, ସେଥିରେ ଭାରତୀୟ ଜନସାଧାରଣ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଯାଇଥିଲେ। ସେ ଏତେ ଭଲ ସେ କହିଥିଲେ ଯେ ଭାରତୀୟମାନେ ସବୁ ତା ସପୋର୍ଟ ହେଇଯାଇଥିଲେ କି ହଁ, ସେ ଠିକ୍ କହୁଛନ୍ତି। ତାଙ୍କ ଦେଶପ୍ରେମୀ ସେ ପୁରା ଉଦ୍ବୁଦ୍ଧ ହୋଇଯାଇଥିଲେ, ବହୁତ ଖୁସି ହେଇଥିଲେ, ହଁ, ସେ ଠିକ୍ କରୁଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ତାଙ୍କର ସହାୟତା କରିବା ବୋଲି ଆମ ଭାରତବାସୀମାନେ ତାଙ୍କ ସହିତ ହେଇଯାଇଥିଲେ। ଏବଂ ଜର୍ମାନୀର ଶାସକ ଯିଏ ଥିଲେ, ତାଙ୍କର ହିଟଲରଙ୍କୁ ଦେଖା କରିକି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ସେ ଅନୁରୋଧ କରିଥିଲେ। କିନ୍ତୁ ହିଟଲର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନଥିଲେ କି ମୁଁ ତୁମ ହେଲ୍ପ କରିବି କି କରିବିନି। ତ ସେ କିଛି କହିନଥିଲେ ସେତିକି ପର୍ଯ୍ୟନ୍ତ, ହେଲା। ତ ସେ ଏମିତି ସେ ଯାଇକିନା ଜର୍ମାନୀରେ କାମ କରିଥିଲେ। ତାପରେ କ'ଣ ନା ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କର ଗିରଫ ପରିଣାମ ସ୍ୱରୂପ କ'ଣ ଘଟିଲା? ଆଜାଦ ହିନ୍ଦ ଯେଉଁ ଫୌଜ ସେ ଗଢ଼ିଥିଲେ, ତାର ଯେଉଁ ସୈନିକମାନଙ୍କୁ ଗିରଫ ହେଇଥିଲା, ତାର ପରିଣାମ ତାର କ'ଣ ହେଇଥିଲା ଦେଖିବା। 1945 ମସିହା ସେପ୍ଟେମ୍ବର ମାସରେ ତିନି ସେନାଧ୍ୟକ୍ଷ କ'ଣ ଶାହନୱାଜ ଖାନ, ହେଲା, ଆଉ ପ୍ରେମ ସେହଗଲ, ଗୁରୁଦୟାଲ ସିଂ, ତିନିଟା ଇମ୍ପୋର୍ଟାଣ୍ଟ ନାଁ ଗୁଡ଼ା ମନେ ରଖିବେ, ହେଲା। ଏମାନଙ୍କ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହେଲେ ଏବଂ ସେହି ବର୍ଷ ନଭେମ୍ବର 5ରେ ଦିଲ୍ଲୀର ଲାଲକିଲ୍ଲାରେ ଅନୁଷ୍ଠିତ ସାମରିକ ଅଦାଲତରେ ମଧ୍ୟ ସେ ସମ୍ମୁଖୀନ ହେଇଥିଲେ। ଅର୍ଥାତ୍ କ'ଣ ତାଙ୍କୁ ଅଦାଲତକୁ ନେଇ ଯାଇଥିଲା। କାହା କାହାମାନଙ୍କୁ? ସେଇ ଆଜାଦ ହିନ୍ଦ ଫୌଜର ସୈନିକମାନେ। କେଉଁ କେଉଁ ସୈନିକ ଥିଲେ ନା ଶାହନୱାଜ ଖାଁ, ପ୍ରେମ ସେହଗଲ ଆଉ ଗୁରୁଦୟାଲ ସିଂ, ଏଇମାନେ ଥିଲେ ଯାହାଙ୍କୁ କି ଗିରଫ କରିକି କୋର୍ଟ ପର୍ଯ୍ୟନ୍ତ ମଧ୍ୟ ନିଆଯାଇଥିଲା। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ଅଭିହିତ କରିକି ଭାରତୀୟମାନେ ସେମାନଙ୍କ ଗିରଫ ଓ ବିଚାର ବିରୋଧରେ ସମଗ୍ର ଦେଶରେ ବିକ୍ଷୋଭ ଏବଂ ଶୋଭାଯାତ୍ରା ମଧ୍ୟ ହରତାଳ କଲେ କି ନା ସେମାନେ ଦୋଷୀ ନୁହନ୍ତି, ତାଙ୍କୁ ଛଡ଼ାଯାଉ, ସେଇ ପ୍ରକାରରେ କହିଲେ।
ଏବଂ ସମସ୍ତ ରାଜନୈତିକ ଦଳ କଂଗ୍ରେସ, ମୁସଲିମ ଲିଗ, ଭାରତୀୟମାନଙ୍କର କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ ତଥା ଜନସାଧାରଣ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ମୁକ୍ତି ଦାବି କଲେ କି ତାଙ୍କୁ ମୁକ୍ତି କରିଦିଆଯାଉ, ସେମାନଙ୍କର ଦୋଷ ନାହିଁ। ବିକ୍ଷୋଭ କଲେ, ଶୋଭାଯାତ୍ରା କଲେ, ହରତାଳ କଲେ, ହେଲା, ପୁରା ଷ୍ଟ୍ରାଇକ୍ ସେମାନେ କରିଦେଲେ କି ନାଇଁ ତାଙ୍କୁ ଛଡ଼ାଯାଉ ବୋଲି, ନହେଲେ ତାଙ୍କୁ ଦଣ୍ଡ ମିଳିଥାନ୍ତା ନା, ସେଥିପାଇଁ। ଏବଂ ଏଥିରେ ଭୁଲୁ ଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସଫ ଅଲି ଏମାନେ ସବୁ ପ୍ରମୁଖ ଆଇନଜୀବୀ ଥିଲେ, ଯେଉଁମାନେ କି ତାଙ୍କ ସପକ୍ଷରେ ମକଦ୍ଦମା ଲଢ଼ିଲେ। ଏବଂ ଆଉ କ'ଣ ଲେଖିପାରିବା ନା ଆମେ ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନମତ ପ୍ରକାଶ ପାଇବାରୁ ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ ମଧ୍ୟ ଭାରତର ତତ୍କାଳୀନ ଭାଇସରୟ ଲର୍ଡ଼ ୱାଭେଲଙ୍କ ଅଭିଯୁକ୍ତମାନଙ୍କୁ 1946 ଜାନୁଆରୀ 1ରେ ମୁକ୍ତ କରି ଦେଇଥିଲେ। ତ ଆମର କୋଶ୍ଚିନ୍ ଥିଲା ଆମର ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କ ଗିରଫର ପରିଣାମ କ'ଣ ହେଇଥିଲା? କ'ଣ ହେଲା ତାହେଲେ? ଦେଶବାସୀମାନେ ପୁରା ଅତ୍ୟନ୍ତ ଉତ୍ତେଜିତ ହେଇଗଲେ ଏବଂ ତାଙ୍କୁ ମୁକ୍ତି କରିବାର ତାଙ୍କୁ ଦାବି କରିଥିଲେ ଏବଂ ବହୁତ ଜଣ ତାଙ୍କ ପାଇଁ ମକଦ୍ଦମା ମଧ୍ୟ ଲଢ଼ିଥିଲେ ଏବଂ ଇଂରେଜ ସରକାର ତାଙ୍କର ଦୋଷୀ ଥିବା ସତ୍ତ୍ୱେ ମଧ୍ୟ ତାକୁ ଛାଡ଼ିବାକୁ ସେ ବାଧ୍ୟ ହେଇଯାଇଥିଲେ। ବୁଝିହେଲା ଏତିକି? ତାପରେ ଆସିଲା ଲାଷ୍ଟ କୋଶ୍ଚିନ୍ରେ ଦେଇଛି କି ଆଜାଦ ହିନ୍ଦ ଫୌଜର ଅଭିଯାନରୁ ମିଳିଥିବା ସୁଫଳ ସମ୍ପର୍କରେ ଗୋଟେ ଟିପ୍ପଣୀ ଦିଅ। ଆଜାଦ ହିନ୍ଦ ଫୌଜର ଅଭିଯାନ ଯେଉଁ ସେ କରିଥିଲେ, ସେଥିରୁ କ'ଣ ସୁଫଳ ମିଳିଲା? କ'ଣ ମିଳିଲା? ଆମେ କ'ଣ ଲେଖିପାରିବା ନା ଭାରତର ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜ ଅଭିଯାନର ଫଳ ସୁଦୂର ପ୍ରସାରୀ ଥିଲା, ଭଲ ଥିଲା। କ'ଣ ଥିଲା ସେଗୁଡ଼ା ଦେଖିବା ନା ଆଜାଦ ହିନ୍ଦ ଫୌଜ ସଂଗ୍ରାମର ତତ୍କ୍ଷଣିକ ଫଳ ହିସାବରେ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କଲେ। ଭାରତର ଯେଉଁ ନୌସେନା ମାନେ ଥିଲେ, ସେମାନେ ମଧ୍ୟ ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କଲେ କି ସେମାନେ ମଧ୍ୟ ସାମିଲ ହେବା ପାଇଁ ଚାହୁଁଛନ୍ତି, ଉତ୍ତେଜିତ ହେଇଯାଇଛନ୍ତି। ଏବଂ ଆଜାଦ ହିନ୍ଦ ସରକାରର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷ ଭାରତର ସ୍ୱାଧୀନତାକୁ ଦାବି କରି ଗୋଟେ ଆନ୍ତର୍ଜାତିକ ପ୍ରଶ୍ନରେ ମଧ୍ୟ ପରିଣତ କରିଦେଲେ କି ଏଇଟା ଗୋଟେ ମାନେ ଦାବି ହଉ, ଏଇଟା ହେବା କଥା, କ'ଣ ପାଇଁ ହେବନି? ସେ ରହି କାରଣ ସେ କ'ଣ ଆଜାଦ ହିନ୍ଦ ଫୌଜର ସେ ମୁଖ୍ୟ ଥିଲେ, ତେଣୁକରି ସେ ଏଇ ଦାବିକୁ ଗୋଟେ ଆନ୍ତର୍ଜାତିକ ପ୍ରଶ୍ନ ଭାବରେ ସେ ମଧ୍ୟ ପରିଣତ କରିଥିଲେ। ଏତେ ତା ଉପରେ ସେ ଚର୍ଚ୍ଚା କଲେ, ହେଲା। ତାପରେ ଆମେ ଫୋର୍ଥ ପଏଣ୍ଟ ଲେଖିବା। ଏହା ବ୍ୟତୀତ ଆଜାଦ ହିନ୍ଦ ଫୌଜର ବିଚାରକୁ କେନ୍ଦ୍ର କରି 1945 ମସିହାର ଶେଷ ଭାଗରେ ସାରା ଭାରତବର୍ଷରେ ଯେଉଁ ଉତ୍ତେଜନା ଏବଂ ବ୍ରିଟିଶ ବିରୋଧୀ ଆନ୍ଦୋଳନ ହୋଇଥିଲା, ତାହା ସରକାରଙ୍କୁ କ୍ରମଶଃ ଭୟଭୀତ ମଧ୍ୟ କରିଥିଲା। ହେଲା, ତେଣୁକରି କ'ଣ ହେଲା ନା ବ୍ରିଟିଶ ଶକ୍ତି ଉପରେ ଚରମ ଆଘାତ କରି ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଦେଇଥିଲା। ତ ଏମାନଙ୍କର ଯେଉଁ ଏମାନେ ଯାହା କରିଥିଲେ କି ଆନ୍ଦୋଳନ ଏଇସବୁ ଯେଉଁ କରୁଥିଲେ, ତେଣୁକରି ବ୍ରିଟିଶ ସରକାର ମଧ୍ୟ ଡରିଲେ ଏବଂ ସ୍ୱାଧୀନତା ପ୍ରାପ୍ତିର ପଥ ସୁଗମ କରିଦେଇଥିଲେ। ଅର୍ଥ ହେଲା ତାଙ୍କର ମାନେ ଆମକୁ ଜଣା ପଡ଼ିଗଲା କି ସେ ସ୍ୱାଧୀନ ଏବେ କରି ହେବ ହିଁ ହେବ, କାରଣ ତାଙ୍କର ସେଇ ସବୁ କାମ ଯେଉଁ ସେ କରିଥିଲେ, ତାଙ୍କର ସେଇ କାର୍ଯ୍ୟ ଯୋଗୁଁ ହିଁ ସ୍ୱାଧୀନତା ମିଳିବାଟା ଆହୁରି ସହଜ ହେଇଯାଇଥିଲା। ତାର ପଥଟା ସୁଗମ ବା ପଥ ତାର କ୍ଲିୟର ହେଇଯାଇଥିଲା କି ସ୍ୱାଧୀନତା ଏବେ ମିଳିଯିବ। ତ ଏଇସବୁ କାର୍ଯ୍ୟ ଆମର ହେଇଥିଲା କ'ଣ ଆଜାଦ ହିନ୍ଦ ଫୌଜର ଅଭିଯାନରୁ, ଆଜାଦ ହିନ୍ଦ ଫୌଜ ଯେଉଁ ଗଢ଼ିଥିଲେ ସେଇଥିରୁ ଆମର ଏଇସବୁ ଜିନିଷ ଆମର ସୁଫଳ ମିଳିଥିଲା ଏବଂ ସ୍ୱାଧୀନତା ପାଇଁ ଏଇଟା ବହୁତ ବେଶୀ କାର୍ଯ୍ୟକାରୀ ହେଇଥିଲା। ହେଲା, ତ ଆମର 1 ନମ୍ବର ସବୁ କୋଶ୍ଚିନ୍ ହେଇଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ନୋଟ୍ ଡାଉନ୍ କରିକି ଲେଖିଥିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କର କିଛି ବି ହେଲ୍ପ କରିଛି, ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.